ମହିଳାଙ୍କ ଗର୍ଜନରେ କମ୍ପିଛି ଭୁବନେଶ୍ବର ଲୋୟର୍ ପିଏମଜି। ତେବେ ସ୍ଥାୟୀ ନିଯୁକ୍ତି ଦାବିରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ହଜାର ହଜାର ସଂଖ୍ୟାରେ ମିଶନ ଶକ୍ତି ମହିଳା। ସରକାରଙ୍କ ବିରୋଧରେ ଗର୍ଜିଛନ୍ତି ସେମାନେ। ସରକାର ନିଘୋଡ଼ ନିଦ୍ରାରେ ଅଛନ୍ତି, ତେବେ କାହାକୁ ଦେଖାଯାଉନାହିଁ। ଆମେ ଖରା କାକରରେ ଏଠି ବସିକି ରହିଛୁ। ସ୍ଥାୟୀ ନିଯୁକ୍ତି ପ୍ରତିଶ୍ରୁତି ନ ମିଳିବା ପର୍ଯ୍ୟନ୍ତ ଆମେ ଏଠାରୁ ଉଠିବୁ ନାହିଁ ବୋଲି ସେମାନେ କହିଛନ୍ତି। ଆମେ ଭୋଟ ଦେଲୁ, ନୂଆ ସରକାର ଆସିଲା, ହେଲେ ଆମକୁ ଦେଇଥିବା ପ୍ରତିଶ୍ରୁତି ସରକାର ଭୁଲିଗଲେ। ଏମିତି କିଛି ମନର କ୍ଷୋଭ ପ୍ରକାଶ କରିଛନ୍ତି ମିଶନ ଶକ୍ତି ମହିଳାମାନେ। ମୁଣ୍ଡ ଫଟା ଖରାରେ ବସି କ୍ୟାମେରା ସମ୍ମୁଖରେ ଦୁଃଖ କହିଛନ୍ତି ମିଶନ ଶକ୍ତି ମହିଳା। ଜୀବିକା ମିଶନ ଓ ମିଶନ ଶକ୍ତି ଇସିମାନଙ୍କ ରିଷ୍ଟ୍ରକ୍ଚରିଂ ଆଦେଶକୁ ପ୍ରତ୍ୟାହାର ଦାବି ସହ ସ୍ଥାୟୀ ନିଯୁକ୍ତି ଦାବି କରିଛି ସଂଘ। ଆନ୍ଦୋଳନକୁ ଓହ୍ଲାଇଛନ୍ତି ହଜାର ହଜାର ସଂଖ୍ୟାରେ ମିଶନ ଶକ୍ତି ମହିଳା। ସ୍ଥାୟୀ ନିଯୁକ୍ତି ଦାବିରେ ସେମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଗୋଟିଏ ପଟେ ଆଜି ରାଜ୍ୟ ବଜେଟ୍ ଚାଲିଥିବା ବେଳେ, ବଜେଟ୍ ଅଧିବେଶନ ଚାଲିଥିବା ବେଳେ ବିଧାନସଭା ସମ୍ମୁଖରେ ମିଶନ ଶକ୍ତି ମହିଳାଙ୍କ ଗର୍ଜନରେ କମ୍ପୁଛି ଗାନ୍ଧୀ ମାର୍ଗ। ହଜାର ହଜାର ସଂଖ୍ୟାରେ ମିଶନ ଶକ୍ତିର ମା ମାନେ ଏକତ୍ରିତ ହୋଇଛନ୍ତି ଏବଂ ଖରା ତରାରେ ବସି ସେମାନଙ୍କର ନ୍ୟାୟ ପାଇଁ ସେମାନେ ଦାବି କରିଛନ୍ତି। ସରକାର ନିଘୋଡ଼ ନିଦ୍ରାରେ ଶୋଇଛନ୍ତି ବୋଲି ସେମାନେ ଅଭିଯୋଗ କରିଛନ୍ତି। ଆମେ ଏଠି ଖରା କାକରରେ ବସି ରହିଛୁ, କିନ୍ତୁ କାହାରିକୁ ଆମର ଦୁଃଖ ଦେଖାଯାଉନାହିଁ ବୋଲି ମିଶନ ଶକ୍ତି ମହିଳା କହିଛନ୍ତି।
ସତ୍ୟଜିତ ସଡ଼ା ଆମ ସହିତ ଯୋଡ଼ି ହେଉଛନ୍ତି, ସିଧାସଳଖ ତାଙ୍କ ପାଖକୁ ଯିବା। ସତ୍ୟଜିତ, ଯେତେବେଳେ ସ୍ଥାୟୀ ନିଯୁକ୍ତି ସେମାନେ ଦାବି କରୁଛନ୍ତି, ସେମାନଙ୍କର ଦୁଃଖ ସରକାର ଶୁଣୁନାହାନ୍ତି, ଖରା ତରାରେ ସେମାନେ ବସି ରହିଛନ୍ତି ଏବଂ ଯେପର୍ଯ୍ୟନ୍ତ ସେମାନଙ୍କର ଦାବି ପୂରଣ ହେଇନାହିଁ ସେମାନେ ଆନ୍ଦୋଳନରୁ ହଟିବେ ନାହିଁ, ଏ ଚେତାବନୀ ପୂର୍ବରୁ ମଧ୍ୟ ଦେଇଛନ୍ତି। ବର୍ତ୍ତମାନର ସ୍ଥିତି କ'ଣ ଏବଂ ସେମାନେ ଯେଉଁ କଥା କହୁଛନ୍ତି ସ୍ଥାୟୀ ନିଯୁକ୍ତି ଖୁବ୍ ଶୀଘ୍ର ସେମାନଙ୍କୁ କରାଯାଉ, ତାକୁ ନେଇ କ'ଣ ସୂଚନା ବର୍ତ୍ତମାନ?
ଦେଖନ୍ତୁ, ସିଧାସଳଖ ବିଜୟଲକ୍ଷ୍ମୀ ଦୃଶ୍ୟ ଦେଖିବାକୁ ଚାହିଁବି। ଲୋୟର ପିଏମଜିରେ ଏକ ଅଭାବନୀୟ ଚିତ୍ର ଦେଖିବାକୁ ମିଳିଛି। ଯେଉଁ ଲୋୟର ପିଏମଜିରେ ତ ସରକାରଙ୍କ ବିରୁଦ୍ଧରେ ମହିଳାମାନେ ଗର୍ଜିଛନ୍ତି, କିନ୍ତୁ ତା ଭିତରେ ବି ଅନେକ ମହିଳା ଅଛନ୍ତି ଯେଉଁମାନେ ମୁଣ୍ଡଫଟା ଖରାରେ ବେହୋସ ହେଉଥିବା ବେଳେ ତାଙ୍କୁ ଆମ୍ବୁଲାନ୍ସ ନେଇକି ଯାଉଛନ୍ତି। ଏବଂ ଇଏ ହେଉଛି ତାର ସିଧାସଳଖ ଦୃଶ୍ୟ। ଏବଂ ତାରି ଭିତରେ ସରକାରଙ୍କ ପାଇଁ ଯେଉଁ ଦାବି ରଖିଛନ୍ତି, ଯେପର୍ଯ୍ୟନ୍ତ ସ୍ଥାୟୀ ନିଯୁକ୍ତି ନ ହେବ ସେମାନେ ଉଠିବେ ନାହିଁ। କିନ୍ତୁ ୟାରି ଭିତରେ ମୋ ସହିତ କିଛି ମହିଳା ଯୋଡ଼ି ହୋଇଛନ୍ତି। କିନ୍ତୁ ଏବେ ବି ଆପଣ ଦେଖୁଥିବେ କିଛି ଶୋଚନୀୟ ଦୃଶ୍ୟ ଅଛି, ଏ ଅଭାବନୀୟ ଦୃଶ୍ୟ ଦେଖିପାରୁଥିବେ। ଦେହ ମୁଣ୍ଡ ଫଟା ଖରାରେ ଏ ମହିଳାଙ୍କର ଦେହ ଅସୁସ୍ଥ ହୋଇଛି ଆଉ ସେ ବେହୋସ ହୋଇଛନ୍ତି, ତାଙ୍କୁ ହସ୍ପିଟାଲ ନିଆଯାଉଛି। ଇଏ ହେଉଛି ସିଧାସଳଖ ଦୃଶ୍ୟ ରହିଛି ଲୋୟର ପିଏମଜିର। ଏବଂ ଆପଣ ଇଏ ହେଉଛି ସିଧାସଳଖ ଦୃଶ୍ୟ। ଗୋଟେ ପଟେ ମହିଳାମାନେ ବେହୋସ ହେଉଛନ୍ତି, ତାପରେ ବି ସରକାରଙ୍କ ଆପଣ ଯେଉଁ ଦାବି କରୁଛନ୍ତି ସରକାର ଶୁଣୁନାହାନ୍ତି?
ନା, ଦେଖିବାକୁ ଆସିନାହାନ୍ତି, ସାନ୍ତ୍ୱନା ଦେଇନାହାନ୍ତି। ଟିକେ ନଦେଲେ ନାହିଁ କିଛି, ଟିକେ ସାନ୍ତ୍ୱନା ଦେବାକୁ ବି ଆସିନାହାନ୍ତି। କ'ଣ କହିବୁ, ଇଏ ପଥର ସରକାର, ଇଏ ସରକାର ପଥର ସରକାର। କାଠଠୁ କ'ଣ ପାଣି ବାହାରିବ? ଇଏ କାଠ ସରକାର। ଏ ଦେଖନ୍ତୁ।
ଇଏ ଯୋଉ ଚିତ୍ର ଦେଖିବାକୁ ମିଳୁଛି, ମୁଣ୍ଡଫଟା ଖରାରେ ବେହୋସ ହେଇଯାଉଛନ୍ତି, କିନ୍ତୁ କିଛି ଫରକ ପଡୁନି କି?
କିଛି ନାହିଁ।
ସରକାରକୁ ଫରକ ପଡୁନାହିଁ। ସରକାର ହଉଛି ମୂର୍ଖ ସରକାର। ତାର ଆଖିରେ ଦେଖାଯାଉ ନାହିଁ, କାନରେ ଶୁଭା ଯାଉ ନାହିଁ। ସେ ଏତେ ନାରୀ ମାନ ନିର୍ଯାତନା କରୁଛି। ଜଣେ ମହିଳା ବେହୋସ ହେଇକରି ରାସ୍ତାଘାଟରେ ପଡୁଛି, ସେ ଉପମୁଖ୍ୟମନ୍ତ୍ରୀ ଗୋଟେ ଲେଡିଜ ହେଇକରି ଗୋଟେ ଲେଡିଜର କଥା ବୁଝୁନାହାନ୍ତି। ସେ
ବେହୋସ ହଉଛନ୍ତି ମା ମାନେ। ଆପଣମାନଙ୍କ ଦାବି ରହିଛି ସ୍ଥାୟୀ ନିଯୁକ୍ତି, ତାପରେ କେହି ଶୁଣୁନାହାନ୍ତି?
ନା, ଜୟ ଜଗନ୍ନାଥ। ଚେଇଁ ଶୋଇବ ଯିଏ, ତାକୁ ଉଠାଇବ କିଏ? 5 ଦିନ ହେଲାଣି ରୋଳା ହଉଛି ଫେସବୁକରେ ମିଡ଼ିଆ ଭାଇମାନଙ୍କ ଦ୍ୱାରା। ଡାଇରେକ୍ଟ ଏମଏଲଏ ମନ୍ତ୍ରୀ ଆସିକି ବିଧାନସଭାରେ ଉପସ୍ଥାପନ କଲେ, ତଥାପି ଭାଇମାନେ କଲେନି।
ଇଏ ହେଉଛି ଗୋଟେ ଦୃଶ୍ୟ ଦେଖିପାରୁଥିବେ। ଏବେ ବି ଦେଖନ୍ତୁ, ମୁଣ୍ଡଫଟା ଖରାରେ ମହିଳାମାନେ ବେହୋସ ହେଉଛନ୍ତି ଆଉ ପାଣି ପକେଇକି ତାଙ୍କୁ ଉଠା ହେଉଛି। ଏବଂ ଇଏ ହେଉଛି ସିଧାସଳଖ ଦୃଶ୍ୟ। ଏ ଦୃଶ୍ୟ ଦେଖିଲେ କେଉଁ ନା କେଉଁଠି ଯେତେ ବଡ଼ ହୃଦୟ ହଉ ତରଳି ଯିବ, କିନ୍ତୁ ସରକାରଙ୍କ ହୃଦୟ ତଳୁନି।
ନିଶ୍ଚିତ ଭାବେ ସତ୍ୟଜିତ, ଇଏ ହେଉଛି ହୃଦୟ ବିଦାରକ ଦୃଶ୍ୟ ଆମେ ଦେଖିପାରୁଛୁ ସିଧାସଳଖ ଲୋୟର ପିଏମଜିରୁ। ଗୋଟିଏ ପଟେ ମହିଳାମାନେ ବେହୋସ ହେଉଛନ୍ତି।
ପ୍ରଭାତୀ ମ୍ୟାଡାମ କୋଉ ନିଦରେ ଶୋଇଛନ୍ତି?
ସରକାରଙ୍କ ଉତ୍ତର ମାଗୁନି। ଯାଉଛନ୍ତି ସବୁ ମା ମାନେ ରାସ୍ତା ରାସ୍ତାରେ।
ତଣ୍ଟି ପଡ଼ିଗଲାଣି।
ଆମର ଭଉଣୀ ମାନଙ୍କର କିଛି ହବ, ବିଜେପି ସରକାର ଦାୟୀ ଥିବ, ବିଜେପି ସରକାର ଦାୟୀ ଥିବ।
ଆମର ଭଉଣୀ ମାନେ ଏତେ ଅଚେତନ ହେଇଗଲେ, କାହିଁ ମୋହନ ସରକାର ଶୋଇଛି, କାହିଁ ପ୍ରଭାତୀ ପରିଡ଼ା ଶୋଇଛି? ଆମର ବର୍ତ୍ତମାନ ଶହ ଶହ ମା ମାନେ ବିକ୍ଷୋଭ ହେଇଗଲେ।
ଇଏ ଏଭଳି ସିଚୁଏସନ ଆସି ପହଞ୍ଚିଛି। କଣ ହେଲା ମାଉସୀ?
କେବଳ
କଣ ହେଲା ତାଙ୍କର?
ବେଶୀ ଖରାରେ ବସି ବସି ତାଙ୍କର ସେନ୍ସ ଚାଲି ଯାଇଛି, ସେନ୍ସ ଆସୁନି। ଏ ସରକାର କଣ କିଛି ଶୁଣୁନି?
ଆପଣ ଦେଖିପାରୁଛନ୍ତି ଅଲୌକିକ।
ମୁଣ୍ଡ ଫଟା ଖରାରେ ମହିଳାମାନେ ବସି ରହିଛନ୍ତି, ସ୍ଥାୟୀ ନିଯୁକ୍ତି ଦାବି ହେଉଛି, କିନ୍ତୁ କାହାକୁ ଫରକ ପଡୁନି। ଆଉ ଯାହାର ପ୍ରଭାବ କିନ୍ତୁ ଦେଖିବାକୁ ମିଳୁଛି ମହିଳାମାନଙ୍କ ଉପରେ। ମୁଣ୍ଡ ଫଟା ଖରା ସାଙ୍ଗରେ ମୁଣ୍ଡ ବୁଲାଉଛି, ଆଉ କିଛି ମହିଳାମାନେ ବେହୋସ ହେଉଛନ୍ତି, ତାଙ୍କୁ ହସ୍ପିଟାଲ ନେବାକୁ ପଡୁଛି। ଏ ଚିତ୍ର ଆସି ପହଞ୍ଚିଛି ଲୋୟର ପିଏମଜିର, ତାପରେ ବି କେହି ଶୁଣୁନାହାନ୍ତି। କ'ଣ କରିବେ ଆପଣମାନେ?
ଆମେ ନ ଶୁଣିବା ପର୍ଯ୍ୟନ୍ତ ଆମେ ଏଠୁ ଉଠିବୁନି। ଦରକାର ପଡ଼ିଲେ ଆମେ ବିଧାନସଭା ଯାଇ ଯିବା, ଆମର ମୋଦି ପାଖକୁ, ନରେନ୍ଦ୍ର ମୋଦି ପାଖକୁ ଯିବୁ ଆମେ।
ମୁଣ୍ଡ ଫଟା ଖରା ପଡୁଛନ୍ତି, ଦେହ ଖରାପ ହେବ, କ'ଣ କରିବେ?
ମରିଯିବୁ ପଛେ ଆମେ ହାର ମାନିବୁନି।
ମରିଗଲେ ବି ଉଠିବେନି?
ସ୍ୱର୍ଗଦ୍ୱାର ଯିବୁ ପଛେ, ସ୍ଥାୟୀ ନିଯୁକ୍ତି ନହେଲା ଯାଏ ଆମେ ଏଠୁ ଉଠିବୁନୁ।
ସ୍ୱର୍ଗଦ୍ୱାର ଯିବାକୁ ରାଜି ଅଛନ୍ତି, କିନ୍ତୁ ସ୍ଥାୟୀ ନିଯୁକ୍ତି ନହେଲେ ଉଠିବେନି।
ଘରେ ପ୍ରତିଶ୍ରୁତି ଦେଇକି ଆଇଛୁ। ଆମେ 20 ବର୍ଷ ମାଗଣା ଖଟିଲୁ, ଯେତେବେଳେ ମାଗଣା ଖଟିଲୁ ସେତେବେଳେ ଭଲ ପାଇଲ, ସଜୟ ସରକାର ଆସୁ। ଏବେ ବର୍ତ୍ତମାନ ପଇସା କଥା ହେଲା କ'ଣ, ତାଙ୍କ ନିଜର ଦଳୀୟ ଲୋକଙ୍କୁ ରଖିବେ ବୋଲି ଚିନ୍ତା କରିଛନ୍ତି।
କୋଉ ଦଳୀୟ ଲୋକ ରହିବା ପାଇଁ ବ୍ୟବସ୍ଥା କର?
ବର୍ତ୍ତମାନ ଯିଏ ସରକାର ଅଛି ସେ ନିଜର ଦଳୀୟ ଲୋକ ରଖିବା ପାଇଁ ବର୍ତ୍ତମାନ ଇଏ କୁ ସଂସ୍ଥା।
ମହିଳାମାନେ ବେହୋସ ହେଉଛନ୍ତି, ଆପଣ ଭଉଣୀମାନେ କହୁଛନ୍ତି ଦଳୀୟ ଲୋକଙ୍କୁ ରଖିବା ପାଇଁ ବ୍ୟବସ୍ଥା କର, ଷଡ଼ଯନ୍ତ୍ର କରି ଆପଣମାନଙ୍କୁ ବାହାର କରିବା କଥା ସତ୍ୟ?
ହଁ, ଆମକୁ ବାହାର କରବାର ଲାଗି ଏଇଟା ହଉଛେ ଆମର ଏମଏଲଏ ମାନଙ୍କର ସବୁ ପ୍ଲାନ୍ ହେଲା। ବିଧାୟକ
ଏତେ ଦିନ ହେଲା ବସିଲେଣି, କେହି ଶୁଣୁନା?
ବିଧାୟକ ବି ଆସୁନାହିଁ। ମୁଇଁ ନା କହୁଛେ, ମୋ ନାଁ ହଉଛେ ପଦ୍ମିନୀ ରଣା, ମୋର ବୌଦ୍ଧ ଜିଲ୍ଲା କଣ୍ଟାମାଲ ବ୍ଲକ ଆମଗାଁ ଜିପି। ମୁଇଁ ବିଧାୟକ ମାନେ ସବେ ଯେତେ ଏଇଟା ଷଡ଼ଯନ୍ତ୍ର କରି କରି ଆମକୁ ରାଜରାସ୍ତାକେ ଆଣିଛନ୍, ସେ କଥାରେ ମୁଖ୍ୟମନ୍ତ୍ରୀ ବି ପଡ଼ିଛନ୍। ଆରୁ ସବୁବେଲେ ଆମେ 6 ଦିନ ହେଲା ବସି ରହିଲେ ଇସି ମା ମାନେ ଆଜ 4ଟା 5ଟା ଶେଷରେ ହେଲେନ, ଆମ୍ବୁଲାନ୍ସ ଗାଡ଼ିରେ ଆମେ ପଠେଇ ସାରିଲୁନ। ଯଦି ବି 6 ଦିନ ହେଲା ଆମର ମୁଖ୍ୟମନ୍ତ୍ରୀ ଆମର ମ୍ୟାଡ଼ାମ ପ୍ରଭାତୀ ପରିଡ଼ା ଆମର ଗୋଟେ ମା, ହଁ, ସେ କାହିଁ ଗଲେ? ଆମକୁ ଏତେ ରଡ଼ୁଛୁ, ଆମ ଟଟି ବସିଗଲାନ 6 ଦିନ ହେଲା। ଆମକୁ କମ ସେ କମ ଆସିକରି ଗୋଟେ
ମ୍ୟାଡ଼ାମ ଆପଣଙ୍କୁ ବିଭାଗୀୟ ମନ୍ତ୍ରୀ, ତାଙ୍କୁ ବି ସିଏ ବି ଆସୁନାହାନ୍ତି, ସେ ଶୁଣୁନାହାନ୍ତି?
ନାଇଁ, କିଛି ତାହାକୁ ବି ଶୁଭୁ ନାହିଁ, ତାହାକୁ ବି କିଛି ଶୁଭୁ ନାହିଁ ହେଲା।
ଇଏ ଚିତ୍ର ହେଉଛି ଲୋୟର ପିଏମଜିର। ଏ ଲୋୟର ପିଏମଜି ଆପଣ ଦେଖନ୍ତୁ, ହଜାର ହଜାର ସଂଖ୍ୟାରେ ମହିଳାମାନେ ବସିକି ରହିଛନ୍ତି, ଆନ୍ଦୋଳନ ଚାଲିଛି, ପ୍ରୋଟେଷ୍ଟ ଚାଲିଛି। ଆଉ ପ୍ରୋଟେଷ୍ଟ ଭିତରେ କିଛି କରୁଣ ଦୃଶ୍ୟ ବି ସାମ୍ନାକୁ ଆସୁଛି, କିଛି ମହିଳାମାନେ ବେହୋସ ହେଉଛନ୍ତି, ତାପରେ ବି ସରକାର ନୀରବ ଦ୍ରଷ୍ଟା ସାଜିଛନ୍ତି ବୋଲି ଅଭିଯୋଗ ଉଠୁଛି।
କିନ୍ତୁ ସତ୍ୟଜିତ, ଗୋଟେ ବଡ଼ କଥା ହେଉଛି ଯେତେବେଳେ ହଜାର ହଜାର ମହିଳା ଏବେ ରାଜରାସ୍ତାରେ ଖରା ତରାରେ ସେମାନେ ବସୁଛନ୍ତି ଏବଂ ବେହୋସ ହେଇଯାଉଛନ୍ତି, ଏଭଳି ସ୍ଥିତି, କିନ୍ତୁ ସରକାର ଏପର୍ଯ୍ୟନ୍ତ ନୀରବ। ଯେତେବେଳେ ମହିଳାଙ୍କ କଥା ଆସେ, ସେମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ସମସ୍ତ ପ୍ରତିଶ୍ରୁତି ମିଳେ, ତାପରେ ବି ସେମାନେ ଯେତେବେଳେ କହୁଛନ୍ତି ସେମାନଙ୍କର ଦାବି ହେଉଛି ସେମାନଙ୍କୁ ସ୍ଥାୟୀ ନିଯୁକ୍ତି, କାହିଁକିନା ସେମାନେ କଷ୍ଟ କରିଛନ୍ତି, ସେମାନେ ଖଟିଛନ୍ତି, କିନ୍ତୁ ଯେତେବେଳେ ସ୍ଥାୟୀ ନିଯୁକ୍ତି କଥା ଆସୁଛି ସେମାନେ ସରକାରଙ୍କୁ ଜଣାଉଛନ୍ତି, ସରକାର ଚୁପ୍। ଏବେ ତ ବହୁତ ସ୍ଥିତି ସଙ୍ଗୀନ ଏଇଥିପାଇଁ, କାହିଁକିନା ମହିଳାମାନେ କହୁଛନ୍ତି ଯଦି ସେମାନଙ୍କର ଦାବି ପୂରଣ ନ ହୁଏ ସେମାନେ ଏଠୁ ହଟିବେ ନାହିଁ, ଜୀବନ ଚାଲିଯାଉ ପଛେ। ତ ବର୍ତ୍ତମାନ ସ୍ଥିତିରେ କେମିତି ଆନ୍ଦୋଳନକୁ ଆପଣ ଦେଖୁଛନ୍ତି, କାହିଁକିନା ମହିଳାମାନେ ଅଟଳ ରହିଛନ୍ତି ସେମାନଙ୍କର ଜିଦ୍ରେ?
ଦେଖନ୍ତୁ, ଜିଦ୍ରେ ତ ଏ ମହିଳାମାନେ ଅଟଳ ରହିଛନ୍ତି ଏବଂ ଇଏ ହେଉଛି ସେଇ ମହିଳାମାନେ ଜିଦ୍ କରିଛନ୍ତି କି ମରିଗଲେ ବି ସେମାନେ ଉଠିବେ ନାହିଁ। ମରିଗଲେ ବି ଆପଣମାନେ ଉଠିବେ ନାହିଁ?
ମରିଗଲେ ଯଦି ନ ଉଠିବେ ମରିବୁ, ନହେଲେ ଆଉ ସେ ନ ଉଠିଲେ ଆଉ କ'ଣ କରିବୁ? ଆଉ ଏମିତିରେ ମରିବୁ, ସେମିତିରେ ବି ମରିବୁ।
ତେବେ ଇଏ ଚିତ୍ର ହେଉଛି ଆପଣ ଦେଖିପାରୁଥିବେ, ସେଇ ମହିଳାମାନଙ୍କ ପାଖକୁ ଯିବାକୁ ଚାହିଁବି ଯେଉଁମାନେ ନେତୃତ୍ୱ ନେଉଛନ୍ତି, ଯେଉଁମାନେ ମ୍ୟାଡ଼ାମ ଏତେ ଚିଲଉଛନ୍ତି, ବେହୋସ ହେଉଛନ୍ତି, ତାପରେ ବି କେହି ଶୁଣୁନାହାନ୍ତି?
ନାଇଁ, କିଛି ଶୁଣୁନାହାନ୍ତି। ଆମେ ଦୀର୍ଘ 5
ଏପର୍ଯ୍ୟନ୍ତ କାହାରି କାନକୁ ଶୁଭୁନି, କାହିଁକିନା ଆମେ ମା ମାନେ ନା, ଆମ କଥା କେମିତି ସେ ଶୁଣିବେ? ସେ ତ ଏସି ରୁମରେ ରହିଲେ, ଏ ଖରା କ'ଣ ତାଙ୍କୁ ଜଣା ପଡୁଛି? 5 ଦିନ ହେଇଗଲାଣି, ଦିନରେ ଖରା ରାତିରେ ତରା। ଆମେ କ'ଣ କରିବୁ? ଆମେ ମା, ଯାହା ବି ହେଲେ ଆମେ ମା, ଆମେ ତ ଇସି ଭଉଣୀ ମାନେ ନା, ଆମେ ସବୁବେଳେ ଅବହେଳିତ।
ସେ ତ ମାକୁ ସମ୍ମାନ ଦେବା କଥା କହି ସରକାର ଆସକୁ ଆସିଥିଲେ।
ମାକୁ ସମ୍ମାନ ଦବା କଥା କହିଥିଲେ, କିନ୍ତୁ ଏଇ ହଉଛି ବିଜେପି ସରକାର ମାକୁ ସମ୍ମାନ। ସେ ପ୍ରଭାତୀ ମ୍ୟାଡାମ ନିଜେ କହିଥିଲେ ମିଶନ ଶକ୍ତି ଦୌଡ଼ିବ, ଚାଲିବନି କେବଳ। ଏଇଟା ହଉଛି ରାଜରାସ୍ତାରେ ଆଜି ଦୌଡୁଛନ୍ତି ମା ମାନେ, ଏମିତି ଦୌଡୁଛନ୍ତି ଯେ 5 ଦିନ ହେଲାନି ଗୋଡ଼ ଘଷି ଦେବାକୁ ଲୋକ ଦରକାର ପଡ଼ିଲେନି। ଆଜିକି ପ୍ରାୟ 100 ଜଣ ପାଖାପାଖି ଲୋକ ମା ମାନେ ଆମର ବେହୋସ ହେଇଗଲେନି।
ଆମ ପେସେଣ୍ଟ ପଡ଼ିଛି ସାର୍, ଆମ୍ବୁଲାନ୍ସକୁ ଡକାନ୍ତୁ, ଷ୍ଟ୍ରେଚର ଦେଉନାହାନ୍ତି, ଆମେ ଟେକିକି ନେଇପାରୁନୁ। ଦୟାକରି ଏତିକି ଆପଣ ସରକାରଙ୍କ ପାଖରେ ନ୍ୟୁଜ୍ ଭଲ ଦିଅନ୍ତୁ, ଭଲ ଭଲ ଷ୍ଟ୍ରେଚର।
ଏପର୍ଯ୍ୟନ୍ତ ଆମ୍ବୁଲାନ୍ସ ଆସୁନାହିଁ?
ଆସିନାହିଁ ଆମ୍ବୁଲାନ୍ସ।
ମୁଁ ଅଲୌକିକ ଯୋଉ ଲାଇଭ୍ ଚିତ୍ର ଥିଲା, ଯୋଉ ମହିଳା ଜଣକ ଥିଲେ, ମୁଁ ସେଠୁ ଯିବା ପାଇଁ ଅସମ୍ଭବ ନୁହେଁ, ବହୁତ ବାଟ ରହିଛି, କିନ୍ତୁ ଏପର୍ଯ୍ୟନ୍ତ ବି ଆମ୍ବୁଲାନ୍ସ ଆସୁନାହିଁ। ଇଏ ହେଉଛି ସିଧାସଳଖ ଦୃଶ୍ୟ।
ନିଶ୍ଚିତ ଭାବେ ସତ୍ୟଜିତ, ଆମେ ଅଭାବନୀୟ ଦୃଶ୍ୟ ଦେଖିପାରୁଛୁ ଭୁବନେଶ୍ବର ଲୋୟର୍ ପିଏମଜିରୁ, ଯେଉଁଠି ହଜାର ହଜାର ମିଶନ ଶକ୍ତି ମହିଳାମାନେ ଗର୍ଜୁଛନ୍ତି ଏବଂ ଏଇ ଟାଣ ଖରାରେ ସେମାନେ ବେହୋସ ହୋଇଯାଉଛନ୍ତି ପଛେ, କିନ୍ତୁ ସରକାରଙ୍କୁ ସେମାନଙ୍କର ଆନ୍ଦୋଳନ ଦେଖାଯାଉନି, ସରକାରଙ୍କୁ ସେମାନଙ୍କର ଦୁଃଖ ଦେଖାଯାଉନି, ଯାହା ଗୋଟିଏ ଅତ୍ୟନ୍ତ ଦୁଃଖ ଏବଂ ପରିତାପର ବିଷୟ। ବହୁତ ବହୁତ ଧନ୍ୟବାଦ ସତ୍ୟଜିତ, ଆମକୁ ସେଠାକାର ଲାଇଭ୍ ଚିତ୍ର ଦେଖାଇବା ପାଇଁ।